ବାନ୍ଧବୀଙ୍କ ଜନ୍ମଦିନରୁ ନିଖୋଜ ଥିଲେ ଯୁବକ। ଶେଷରେ କଟକ ବଡ଼ ଡାକ୍ତରଖାନାରୁ ହୋଇଛନ୍ତି ଉଦ୍ଧାର। 17 ଦିନ ପରେ ମିଳିଲା ନିଖୋଜ ଯୁବକଙ୍କ ପତ୍ତା। ଭୁବନେଶ୍ୱରରେ ବାନ୍ଧବୀଙ୍କ ଜନ୍ମଦିନ ପାଳନ କରିବାକୁ ଆସି ନିଖୋଜ ହୋଇଯାଇଥିଲେ ଖୋର୍ଦ୍ଧାର ଯୁବକ। ଭରତପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ କରୁଥିଲା ଖୋଳତାଡ଼। ତେବେ 17 ଦିନ ପରେ ସନ୍ଦିଗ୍ଧ ଅବସ୍ଥାରେ ହସ୍ପିଟାଲରୁ ମିଳିଛନ୍ତି ଯୁବକ। ଉକ୍ତ ଯୁବକ ଜଣକ ହେଉଛନ୍ତି ସତ୍ୟଜିତ ଦାସ। ସେ ଗତ 4 ତାରିଖରୁ ନିଖୋଜ ଥିବାବେଳେ କଟକ ଏସ୍ସିବିରୁ ଏବେ ଅଚେତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ପରିବାର ଲୋକଙ୍କ ମୋବାଇଲ ନମ୍ବର ସହ ଯୋଗାଯୋଗ କରାଯାଇଥିଲା। ଖବର ପାଇ ପରିବାର ଲୋକେ ପହଞ୍ଚି ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କୁ ପ୍ରଥମେ କ୍ୟାପିଟାଲ, ପରେ କଟକ ସ୍ଥାନାନ୍ତର କରାଯାଇଛି। ସେ କ୍ୟାଫେରୁ କେମିତି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ, ସେ ନେଇ ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ତେବେ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ବନ୍ଧକ କରି ରଖିଥିଲେ। ତେବେ ତାଙ୍କ ପୁଅକୁ ନ୍ୟାୟ ଦେବା ଦାବିରେ ସତ୍ୟଜିତ ଦାସଙ୍କ ପରିବାର ଥାନାରେ ଅଭିଯୋଗ କରିଛନ୍ତି। ବାର୍ଥଡେ ପାର୍ଟିରୁ ନିଖୋଜ ହୋଇଥିଲେ, ମେଡିକାଲରୁ ଉଦ୍ଧାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।